ଅଛି, ଗୋଟିଏ କାଠିକୁ ଭାଙ୍ଗିବା ଅତି ସହଜ ହୋଇଥାଏ, କିନ୍ତୁ ମୁଠାଏ କାଠିକୁ ଭାଙ୍ଗିବା ଅତି ସହଜ ହୋଇନଥାଏ। ସଂଘୀୟ ବ୍ୟବସ୍ଥାରେ ଥିବା ଲୋକମାନେ ଅସୁବିଧାରେ ପଡ଼ିଲେ ସେମାନେ ସେଥିରୁ ଅତି ସହଜରେ ଉଧୁରି ଯାଇଥାନ୍ତି। କାହିଁକି ଆମେ ଏ କଥା କହି ରଖିଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ 30ଟି ଜିଲ୍ଲାର ଭାଇମାନଙ୍କୁ କୋଟି କୋଟି ନମସ୍କାର ଜଣାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାଇମାନଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ଆଜି ଗୋଟେ ଖୁସିର ଦିନ। ରାଷ୍ଟ୍ରୀୟ ଦିବସ ରୂପେ ଏହି ଦିନକ ବାଛି ଆଜି ଅଜୟ ବାରିକ ଭାଇ, ଯିଏକି ଆମର ରହୁଣୀ ପଞ୍ଚାୟତରେ ଯେଉଁ ଅଜୟ ବାରିକ ଭାଇ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଅପରେସନ୍ ହୋଇଛି। ଏହି ଅସୁବିଧା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଆର୍ଥିକ ସାହାଯ୍ୟଠୁ ଆରମ୍ଭ କରି ଏହି ବିପଦ ବେଳେ ଆଶ୍ୱାସନା ଦେଇଛନ୍ତି ଏହି ସଂଘର କର୍ମକର୍ତ୍ତାମାନେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ରାଷ୍ଟ୍ରୀୟ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା
ଭାରତବର୍ଷର ଡ୍ରାଇଭର ଭାଇମାନେ ଯେ ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରିବା ପାଇଁ ଆଜି ସମସ୍ତେ ଆଶା ବାନ୍ଧିକିରି ପାଳନ କରୁଛନ୍ତି। ଯେହେତୁ ଆପଣ ଜଣେ ଡ୍ରାଇଭର, ଆପଣଙ୍କ ମନ ଭିତରେ କିଛି ଆଶା ଅଛି, ଯେଉଁଟାକି ଆମେ ଡ୍ରାଇଭର ବୋଲି ଡ୍ରାଇଭର ଦୁଃଖ ବୁଝିପାରୁଛୁ। ସେଥିପାଇଁ ରାଜକନିକା ବ୍ଲକର ଦାୟିତ୍ୱରେ ଥିବା ଆମ ନାଟୁ ଭାଇ, ତାଙ୍କ ସହଯୋଗୀ ଆମର ଆଉ ପାଞ୍ଚ ଭାଇ ଅଛନ୍ତି, ନିଶ୍ଚିନ୍ତ ତାଙ୍କ ନାଁ ବି ଆପଣଙ୍କୁ ନାଟୁ ଭାଇ ଦେବେ। କିନ୍ତୁ ଆଜି ଆମେ ଗୋଟେ ଆପଣଙ୍କ ମନରେ କି ଆପଣଙ୍କ ପରିବାରରେ କି ଆପଣଙ୍କ ଗାଁର ବନ୍ଧୁମାନଙ୍କୁ କି ଆପଣଙ୍କର ପଡ଼ିଶାର ବନ୍ଧୁମାନଙ୍କୁ ଆମେ ଗୋଟେ ଜଣାଇ ଦେବାକୁ ଚାହୁଁ ଯେ ଡ୍ରାଇଭର ସଦାବେଳେ ସମସ୍ତଙ୍କ ମନରେ ହସ ଫୁଟେଇଛନ୍ତି, କିନ୍ତୁ ଡ୍ରାଇଭରଙ୍କର ଦୁଃଖ କେହି ବି ବୁଝିବା ପାଇଁ ପ୍ରସ୍ତୁତ ବି ନାହାନ୍ତି। କିନ୍ତୁ ଏଥିପାଇଁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସଂଯୋଜନାକାରୀ ହିସାବରେ ଆପଣଙ୍କ ବ୍ଲକ ଦାୟିତ୍ୱରେ ଅଛି। ଆମ ଜିଲ୍ଲାର ସଭାପତି, ସମ୍ପାଦକ ମଧ୍ୟ ଦୁଇ ଭାଇ ଆସିବା କଥା ଆପଣଙ୍କ ଘରକୁ, କିନ୍ତୁ ଆମର ଗୋଟେ ମାର୍ଶାଇ ବ୍ଲକର ଅଫିସ ଉଦ୍ଘାଟନ ଥିଲା, ସେଠି ସମୟ ଦେଇଦେଲେ, ଯାହାକି ଆସିପାରିଲେନି। ସେଥିପାଇଁ ମୁଁ ଆପଣଙ୍କ ପାଖରେ, ଆପଣଙ୍କ ବ୍ଲକର ସମସ୍ତ ଭାଇମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି। କାହିଁକିନା ଏସବୁ କାର୍ଯ୍ୟରେ ଆମର ଜିଲ୍ଲାର ସଭାପତି ଆସି କାର୍ଯ୍ୟ କରିଥିଲେ ମୁଁ ବି ଗର୍ବ ଅନୁଭବ କରିଥାନ୍ତି। କିନ୍ତୁ ଆଜି ଯେହେତୁ ମୋତେ ସେ ଭାଇମାନେ ଜୋର କରି ଏଠି ପଠାଇଛନ୍ତି, ଯେହେତୁ ମୁଁ ଆପଣଙ୍କ ବ୍ଲକ ଦାୟିତ୍ୱରେ ବି ଅଛି, କିନ୍ତୁ ନାଟୁ ଭାଇ ନିଶ୍ଚିତ ମୋତେ ଆଜି ଅନୁମତି ଦେଇଛନ୍ତି, ମୁଁ ଆପଣଙ୍କୁ ଟିକେ ସମ୍ମାନ ସହ ଆପଣଙ୍କୁ ସମ୍ମାନ ଜଣାଇବି। ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଅଜୟ ଭାଇ ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୟ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୟ ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ 30ଟା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ମୁଁ ଆଜି ଗର୍ବରେ କହିବି, ମୁଁ ଜଣେ ଡ୍ରାଇଭର।
ଜୟ ଜଗନ୍ନାଥ।
ଭାଇ, ଆଜି ଏସବୁ କାର୍ଯ୍ୟ ସମ୍ଭବ ହେଇଛି ଆଉ ମୁଁ ଆଜି ନିଜେ, ମୋର ଏତେ ବଡ଼ ସୌଭାଗ୍ୟର ଦିନ, ମୁଁ ଆଜି ମୋ ଘର ମାର୍ଶାଘାଇ ବ୍ଲକରେ, ରାଜକନିକା ବ୍ଲକର ନଅ ଗୋଟି ବ୍ଲକର ଗୋଟେ ବ୍ଲକ, ଯେଉଁଟାକି ମୁଁ ଆସି ସେଠି ମୋର ଗୋଟେ ଡ୍ରାଇଭର ଭାଇ ପାଖରେ ତା ଦୁଃଖ ବୁଝି ଭାଇମାନଙ୍କୁ ଆଣି ତା ଘରେ ପହଞ୍ଚାଇଥିବାରୁ ମୁଁ ଆଜି ଗର୍ବ ଅନୁଭବ କରିଛି। ମୁଁ ବି ଜଣେ ଡ୍ରାଇଭର ଆଉ ମୁଁ ବି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଅନୁରୋଧ କରୁଛି ସମସ୍ତ ଭାଇମାନଙ୍କୁ, ଆମେ ସମସ୍ତେ ଯଦି ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେବା, ଆମର କୌଣସି ଭାଇର ଦୁଃଖ ରହିବ ନାହିଁ। ଆକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା। ଆଉ ସବୁରି ମୂଳରେ ମୁଁ ଆଜି ଗୋଟିଏ ବାର୍ତ୍ତା ଦେବି ରାଜକନିକାର ସମସ୍ତ ଭାଇମାନଙ୍କୁ, ଯେ ବି କାମ କରୁଛନ୍ତି ଆଉ ଯିଏ ବି କାମ କରିନାହାନ୍ତି, ସେ ଆପଣଙ୍କୁ ଦେଖିଲେ କାମ ଶିଖିଯିବେ। ଆପଣ ଭାବିବେନି ଯେ ମୁଁ କରୁଛି, ସେ କାହିଁ କରୁନି। ଆପଣ କାମ କରିବେ ନିଶ୍ଚିନ୍ତ। ଯେଉଁ ଭାଇ ଆପଣଙ୍କୁ ଦେଖୁଥିବ, ସେ ଆପଣଙ୍କୁ ଏଇ ଟାଇପ୍ର କରିବା ପାଇଁ ଆପଣଙ୍କୁ ଡାକିବ ଯେ ଆଜ୍ଞା, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। କିନ୍ତୁ ଭାଇମାନେ, ମୁଁ ବେଶୀ କିଛି କହୁନି, ଯେହେତୁ ଆମେ ଜଣେ ରୋଗୀ ଲୋକ ପାଖକୁ ଆସିଛେ, ତାଙ୍କ ପାଖରେ ଏତେ ଭାଇମାନେ ଭିଡ଼ କରିବାଟା ଠିକ୍ ନୁହଁ। କିନ୍ତୁ ଆଜି ଯେତେବେଳେ ଆମେ ଆସିଛେ, ମୁଁ ଆଜି ବହୁତ ଖୁସି। ଏଥିପାଇଁ ମୁଁ ବହୁତ କଥା କହିବା ପାଇଁ ଭାବୁଛି, ମୋ ପାଖରେ ସମୟ ଅଭାବ। ଯେହେତୁ ଆମେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ, ଯେ କି ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ସବୁ ଦିବସ ଆମେ ପାଳନ କରିଛେ ଆଉ ସବୁକୁ ଆମେ ନିଜେ ମାନେ ପାଳନ କରିଛେ। ମାନେ ଏମିତି କୌଣସି ଦିବସ ନାହିଁ ଆମେ ତାକୁ ଭୁଲି ଯାଇନି। କିନ୍ତୁ ଡ୍ରାଇଭର ଦିବସ ଟିକେ ସମସ୍ତେ ସବୁଦିନ ପାଇଁ ମନେ ରଖିବା ପାଇଁ ଆଜି ହେଉଛି ସେପ୍ଟେମ୍ବର ଦିବସ, ଡ୍ରାଇଭର ଦିବସ, ତାକୁ ଆମେ ସମସ୍ତେ ପାଳନ କରିବା ନିଶ୍ଚିତ ଭାବରେ। ନାଟୁ ଭାଇ, କିଛି ଆପଣ କୁହନ୍ତୁ, ଆପଣ ରାଜକନିକାର ବ୍ଲକର କ'ଣ ଉନ୍ନତି, ଭାଇମାନଙ୍କର ଭଲ ପାଇବା ଟିକେ ଜଣାନ୍ତୁ।
18/8/2023ରୁ ଆମ ଭାଇଙ୍କ ପାଇଁ ଆମେ ଯେଉଁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଯେଉଁ ଚେଷ୍ଟାଟି ଜାରି ରଖିଥିଲେ, ତାର ସମୟ ଆଜି ଶେଷ ହେଇଯାଉଛି। ଆମେ ଆଜି ଭାଇଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଯିଏକି ଆମର ଜିଲ୍ଲାର ସଂଯୋଜନାକାରୀ ପଦ୍ମନାଭ ଭାଇ, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତା ପାଇଁ ମୁଁ ବହୁତ ନିଜକୁ ନିଜ ଗର୍ବ ଅନୁଭବ କରୁଛି।
ଆଉ ଅଶେଷ ଧନ୍ୟବାଦ ଦେବି ମୁଁ ରାଜକନିକା ବ୍ଲକର ସମସ୍ତ ଭାଇମାନଙ୍କୁ, ଯିଏକି ଆଜି ଏ କାମରେ ମୋ ପାଦରେ ପାଦ ମିଶାଇ, ମୋ କାନ୍ଧରେ କାନ୍ଧ ମିଶାଇ ମୋ ସହିତ ବାଟ ଚାଲିଛନ୍ତି ଆଉ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତା ପାଇଁ ଅଶେଷ ଧନ୍ୟବାଦ। ଆଜି ଉପସ୍ଥିତ ଥିବା ଆମର ଆଳି ବ୍ଲକର ଦି ଭାଇ, ତିନି ଭାଇ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ ପାଇଁ ଆମ ପାଖରେ ପହଞ୍ଚୁଛନ୍ତି। ଆମର ମିଟୁ ଭାଇ ଆଉ ଆମର ଦୈତାରୀ ଭାଇ ଆଉ ଆମ ମଧୁ ଭାଇ, ତିନି ଭାଇ ଆମର ଆଳିରୁ ବି ଆସି ପହଞ୍ଚୁଛନ୍ତି। ଆଉ ମୁଁ ମଧୁ ଭାଇଙ୍କୁ ଅନୁରୋଧ କରିବି କିଛି ଗୋଟେ ବାର୍ତ୍ତା ରଖିବେ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଆଜି ଏତେ ଗୋଟେ ଖୁସି ଦିନ ଲାଗୁଛି ଯେ ଆଜି ଡ୍ରାଇଭର ଡେରେ ଆମେ ଆସିକି ଆମର ଜଣେ ବୟସ୍କ ଡ୍ରାଇଭର ବଡ଼ ଭାଇ, ଆମେ ଆସିକି ତାଙ୍କ ଗହଣରେ ଉପସ୍ଥିତ ଅଛୁ। ଏ ଯେଉଁ ଜିନିଷ, ଏଇ ଯେଉଁ ଭାଇଚାରା ସବୁ ସୃଷ୍ଟି କରାହେଇଛି, କେବଳ ଆମ ଏ ଲହୁଣୀ ଗ୍ରାମ ପଞ୍ଚାୟତର ଅଜୟ ବାରିକ ଭାଇ, ତା ସହିତ ଆମର ନାଟୁ ଭାଇ। ନାଟୁ ଭାଇ କେତେ ଲୋକଙ୍କୁ ଆଣିକି ବଡ଼ ଭାଇ ପାଖରେ ଉପସ୍ଥିତ କରିଛନ୍ତି। ଏଣୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଧନ୍ୟବାଦ ତଥା ବ୍ୟକ୍ତିଗତ ମିଟୁ ଭାଇ, ନାଟୁ ଭାଇକି ଧନ୍ୟବାଦ ଦେଉଛି ଯେ ଯାହା ହଉ ଆଜି ଏତେ ବଡ଼ ଗୋଟେ ସୁନ୍ଦର ପରିବେଶ ଏଠି ସୃଷ୍ଟି କରିଛନ୍ତି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସଂଯୋଜନାକାରୀ ହିସାବରେ ବଡ଼ ଭାଇ ପଦ୍ମନାଭ ଭାଇ ବି ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଳି ବ୍ଲକ ଆଡମିନ୍ ମିଟୁ ଭାଇ ଆପଣଙ୍କ ସାଥିରେ। ଜୟ ଜଗନ୍ନାଥ।
ଭାଇ, ଏଇଟା ସର୍ଟ ଭିଡ଼ିଓ କର। ଏଇ ଭିଡ଼ିଓଟା ସ୍ପେଶାଲ ଭିଡ଼ିଓଟା। ଜିଲ୍ଲାର 9ଟି ବ୍ଲକର ସମସ୍ତ ଭାଇମାନଙ୍କ ଜିନ୍ଦାବାଦ। ବୁଝିପାରିଲେ? ଏ କଥା ତ ଆପଣ କହିବେ। ତାପରେ ଆପଣଙ୍କର ଆଳି ବ୍ଲକ ପିଲା ବି ଆପଣଙ୍କ ସାଙ୍ଗେ ସାମିଲ ଅଛନ୍ତି। ଆପଣ ବି ସେ ବାର୍ତ୍ତା ମତ ରଖିବା ଠିକ୍। କିନ୍ତୁ ଆମେ ନିମନ୍ତ୍ରଣ କଲେ ଆଳି ବ୍ଲକର ଭାଇମାନେ ଆସି ପହଞ୍ଚିଛନ୍ତି। ସେ ଆଳି ବ୍ଲକ ଧରେଇ ଦେଲେ ତାଙ୍କୁ ସେଣ୍ଟର, ସେ ତାଙ୍କର କଥା କହିବେ।
ଏ କଣ ପିନ୍ଧାକୁ ପଳେଇ ଆସିବ ନା? ଏ ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଜୟ ଜଗନ୍ନାଥ।
ହଁ।
ଥାଉ, ସେଇଠି ଥାଉ।
ଆମେ ଟେକି ଚାଲିବାରେ କଣ ଅଛି ଭାଇ? ଏତେ
କୃଷ୍ଣ।
ଚେୟାର ତ ନେଇକି ବସିଥାନ୍ତ, ଭାଇ ନମସ୍କାର। ମାନେ ତିନି ଜଣ କି ଦି ଜଣ ଟିକେ ବାଲାନ୍ସ କରିକି ଧରିକି ଆଣ। ଭାଇ, ଟିକେ ହାତ ପକାଅ ତାଙ୍କ ଗୋଡ଼ରେ। ଚେୟାର ଦି ଜଣ ଧର। ବାସ୍।
ଧୀରେ, ସେଇଠି ରଖ।
ପରିବାର
ସମୀର ଭାଇ, ସମୀର ଭାଇ।
ଏଠିକି ଆସୁନୁ, ଦୂରେଇକି।
କାଳେ କାଳେ।
ଟିକେ ତାଙ୍କରି ପଛପଟ ଟିକେ ଫାଙ୍କା କରିଦିଅନ୍ତୁ। ଭାଇ, ଟିକେ ମୋବାଇଲ ଫୋବାଇଲ ଟିକେ ସାଇଲେଣ୍ଟ କର। ଭାଇ, ଆଜି ନିଶ୍ଚିତ ଭାବରେ ଆପଣ ଯେହେତୁ ଜଣେ ଡ୍ରାଇଭର,